ଶ୍ରୀରାମ।
ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଚନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳାଧରାୟ ଶ୍ରୀମୁକୁଟାୟମାନଂ ନୀଳାମ୍ବରାନୁଜମଜಂ ଶରଣଂ ବ୍ରଜାମହ, ନୀଳାମ୍ବରାନୁଜମଜಂ ଶରଣଂ ବ୍ରଜାମ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗଂ ସୀତା ସମାରୋ ପୀତବାମ ଭାଗಂ ପାଣो ମହା ସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ, ନମାମି ରାମಂ ରଘୁବଂଶନାଥଂ, ନମାମି ରାମଂ ରଘୁବଂଶନାଥಂ। बोल आनंद कंद भगवान की। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜମନ ମୁକୁର ସୁଧାରୀ, ବରନଉ ରଘୁବର ବିମଲ ଯଶୁ ଯୋ ଦାୟକ ଫଲଚାରୀ। ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ତୁଳସୀ ଦାସ ଗୋସ୍ୱାମୀ ପାଦ ତାଙ୍କର ପ୍ରିୟ ହନୁମାନ ଚାଳିଶା ଲେଖିଲା ବେଳକୁ ଏ ଦୁହାକୁ ଲେଖିଛନ୍ତି। ବହିର ନାଁ ଦେଲେ ଶ୍ରୀରାମଚରିତ ମାନସ। ଆରମ୍ଭ କଲେ 1631 ସାଲ ରାମନବମୀ ଦିନ। ବର୍ଣ୍ଣନା କରୁଛନ୍ତି, ମୁଁ ୟା କାହିଁକି ଶ୍ରୀରାମଚରିତ ମାନସ ରଖିଲି। ଏଟା ବହି ନୁହଁ, ଏ ବହି ନୁହଁ, ଗୋଟେ ସ୍ୱତନ୍ତ୍ର ଗ୍ରନ୍ଥ। ଏ ଗ୍ରନ୍ଥ ଯିଏ ପାଠ କରିବ ତାର ଜ୍ଞାନକୃତ ଅଜ୍ଞାନକୃତ ପାପନାଶ ହେଇଯିବ, ସବୁ ପାପ ଧ୍ୱଂସ ହେଇଯିବ। ଏବଂ ଏ ଗ୍ରନ୍ଥ ହେଉଛି କାମନା କଳ୍ପତରୁ। ଏ ଗ୍ରନ୍ଥ ଯିଏ ପାଠ କରିବ, କଳ୍ପବଟ ତଳେ ବସିଲେ ଯେମିତି କାମନା ପୂରଣ ହୁଏ, ଏ ଗ୍ରନ୍ଥ କାମନା କଳ୍ପତରୁ, ୟାକୁ ଯିଏ ପାଠ କରିବ ତା କାମନା ପୂର୍ଣ୍ଣ ହେଇଯିବ। ଏ ଗ୍ରନ୍ଥ ହେଉଛି କାମଦ ଗାଈ। ଇଏ ହେଉଛି ଗୋଟେ ଗାଈ, କାମଧେନୁ ଗାଈ। ୟାକୁ ଯିଏ ପାଠ କରିବ ତାର ଅଭୀଷ୍ଟ ପୂରଣ ହେବ। କାମଧେନୁ ଗାଈ, ଗାଈର ଚାରିଟା ପାଦ, ୟାର ଚୌପାଇ ଅଛି। ଗାଈଠାରୁ କ୍ଷୀର ଦୁଆଁ ଯାଏ। ୟାକୁ ମଧ୍ୟ ଦୁଇଁଲେ, ପ୍ରତି ଶବ୍ଦ ପ୍ରତି ଅକ୍ଷରକୁ ଦୁଇଁଲେ ଅର୍ଥ ପାଇବେ। ଗାଈଠାରୁ ବାଛୁରୀ କ୍ଷୀର ଆଣିଲା ବେଳେ ସ୍ୱର ଉଠେଇକିରି ତାର ପହ୍ନାକୁ ମୁଣ୍ଡରେ ଏମିତି କେଞ୍ଚିବ, ଠେଲିବ, ଆଘାତ ଦେବ, ସ୍ୱରଠା। ୟା ଦେହରେ ମଧ୍ୟ ସ୍ୱରଠା ଅଛି, ଛନ୍ଦ ମଧ୍ୟ ଅଛି। କାମଦ ଗାଈ, ଇଏ ହେଉଛି କାମଦ ଗାଈ। ଶ୍ରୀରାମଚରିତ ମାନସ ଏ କାମଦ ଗାଈ। ସର୍ବଶେଷରେ ସବୁ ବର୍ଣ୍ଣନା କରିସାରିଲା ପରେ କହିଲେ, ଭାଇ, ଏ ଶ୍ରୀରାମଚରିତ ମାନସ ହେଉଛି ଗୋଟେ ସରୋବର, ଇଏ ହେଉଛି ଗୋଟେ ପୁଷ୍କରିଣୀ। ଏ ପୁଷ୍କରିଣୀ ଶ୍ରୀରାମ ଚରିତ ମାନସ ଏହି ନାମା, ରାମ ଚରିତ ମାନସ ଏହି ନାମା, ସୁନତ ଶ୍ରବଣ ପାଇୟ ବିଶ୍ରାମା। ଏ ରାମଚରିତ ମାନସକୁ ଯିଏ ପାଠ କରିବ ସେ ବିଶ୍ରାମ ନେବ। ପୁଷ୍କରିଣୀ, ଏ ପୁଷ୍କରିଣୀରେ ସ୍ନାନ କଲେ, ମାନସରୋବରରେ ସ୍ନାନ କଲେ ବା ପୁଷ୍କରିଣୀରେ ସ୍ନାନ କଲେ ତା ବାହାର ମଇଳା ପଳେଇବ। ଏ ଯେଉଁ ମାନସ, ଏଥିରେ ପାଣି ନାହିଁ, ଏଥିରେ ବାଣୀ ଅଛି। ଶ୍ରୀରାମଚରିତ ମାନସ, ଏଥିରେ ପାଣି ନାହିଁ, ଏଥିରେ ବାଣୀ ଅଛି। ଆଉ ଏ ବାଣୀରେ ଯେ ଅବଗାହନ କରିବ, ସ୍ନାନ କରିବ ଯିଏ, ସେ ମଧ୍ୟ ଶାନ୍ତି ପାଇବ, ତା ଭିତର ମଇଳା ତକ ପଳେଇବ। ନା ଅନ୍ତର ବହିର୍ ଯଦି ହରି ତପସାହା ତପ କିମ୍, ନା ଅନ୍ତର ବହିର୍ ଯଦି ହରି ତପସାହା ତପ କିମ୍। ତ ଭିତରଟା ମଇଳା ଥିବ, ବାହାର ତ ଧୋଇଦେଲୁ, ଲାଭ କ'ଣ ଅଛି? ବାହାରଟା ମଇଳା ଥିବ, ଭିତରଟା ଧୋଇହେଲେ କିଛି ଲାଭ ଅଛି?
ତେଣୁ ଭିତର ବାହାରକୁ ଧୋଇଦେବ ଇଏ ଭିତର ଏବଂ ବାହାରକୁ ଇଏ ଧୋଇଦେବ। ମନ କରି ବିଷୟ ଅନଲ ବନ ଜରଇ ହୋଇ ସୁଖୀ ଯୋ ଏହି ସର ପରଇ। ପରମ କାରୁଣିକ ସନ୍ଥ ତୁଳସୀ ଦାସ ଗୋସ୍ୱାମୀ ପାଦ ଲେଖୁଛନ୍ତି, ଭାଇ ଜଙ୍ଗଲ ଭିତରେ ଅଛ, ଜଙ୍ଗଲ ଭିତରେ ନିଆଁ ଲାଗିଲା, ନିଆଁ ଲାଗିଲେ କ'ଣ ଯେ ଯୁଆଡ଼େ ସବୁ ପଳେଇବେ, ରହିବେନି। ଯଦି କେଉଁଠି ପୁଷ୍କରିଣୀ ଭିତରେ ଥିବ, ଜଙ୍ଗଲ ଭିତରେ କେଉଁଠି ପାଣି ମୁନ୍ଦେ ଥିବ, ସବୁ ପଶୁପକ୍ଷୀମାନେ ସେଇଠି ଯାଇ ଆଶ୍ରୟ ନେଇଯିବେ, ପାଣି ପିଇଦେବେ, ପାଣି ଉପରେ ପକାଇଦେଲେ ନିଜେ ସୁଖ ପାଇବେ, ଶାନ୍ତି ପାଇବେ। ତେଣୁ ଏ ଶରୀର ରୂପକ ଅଗ୍ନିଦଗ୍ଧ ମାନବ, ଇଏ ସଂସାର ଭିତରେ, ସଂସାରର ଅଗ୍ନି ଭିତରେ ଯିଏ ଅଗ୍ନିଦଗ୍ଧ ହେଇଯାଉଛି, ଏ ରାମଚରିତ ମାନସ ପଢ଼ିଲେ ନା ଇଏ ଏମିତି ଶାନ୍ତି ପ୍ରଶାନ୍ତି ଜଳ ତୁମ ଦେହରେ ପକାଇବ, କ'ଣ ହେବ ନା ତୁମେ ସୁଖ ପ୍ରାପ୍ତ ହେବ, ତୁମ ଜୀବନରେ ତୁମେ ଅନେକ ସୁଖ ପାଇବ। ତେଣୁ ପ୍ରଥମ କାରଣ ହେଉଛି ସେଥିରେ ଗାଧେଇଲେ ଶାନ୍ତି। ଇଏ ରାମଚରିତ ମାନସ ହେଉଛି ଚଲତା ଫିରତା ରାମଚରିତ ମାନସ। ସେ ପୁଷ୍କରିଣୀ କୁଆଡ଼େ ଯାଏନି, ଇଏ ମାନସ ପୁଷ୍କରିଣୀ କୁଆଡ଼େ କୁଆଡ଼େ ହେଲେ ଯିବ। ସେ ଯେଉଁଠି ଥିବ ସେଇଠି ବର୍ଷ ବର୍ଷ ଧରି ସେଇଠି ଥିବ। ପୋଖରୀ ଯାହାକୁ ଶିବ ତିଆରି କରିଛନ୍ତି, ଶ୍ରୀରାମ ମାନସରୋବର କୈଳାସ ଉପରେ ଅଛି, ଶିବ ସବୁଦିନ ସେଠି ସ୍ନାନ କରନ୍ତି, ସେ ସେଇଠି ରହିବ। ଏ ମାନସରୋବର ଯେଉଁଥିରେ ଶିବ ମଧ୍ୟ ଅଛନ୍ତି, ଇଏ ସବୁଆଡ଼ିକି ଯାଇପାରିବ। ତା ଦେହରେ ବର୍ଷ ସାରା ବସିକିରି ଗାଧେଇଲେ ଆପଣଙ୍କର ବାହାର ମଇଳା ଯାଇପାରେ ନ ଯାଇପାରେ। ଇଏ ରାମଚରିତ ମାନସରେ ଯଦି 9 ଦିନ ମାତ୍ର ବସିବେ, ନବାନ୍ନ ପାରାୟଣ କରିବେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ୟାକୁ କେବଳ ଯଦି ପାଠ କରିବେ ଆପଣ, ତାହେଲେ କ'ଣ ହେବ ଜାଣିଛନ୍ତି ନା? ଆପଣଙ୍କର ସମସ୍ତ ପାପ ଧୋଇ ହେଇଯିବ, ସମସ୍ତ ପାପ ଧୋଇ ହେଇଯିବ। ବହୁତ ଚିନ୍ତା କରି ତୁଳସୀ ଦାସ ଗୋସ୍ୱାମୀ ପାଦ କହିଲେ, ଯାହାକୁ ଭଗବାନ ଶଙ୍କର ଲେଖିଲେ ଚରିତମ ରଘୁନାଥସ୍ୟ ଶତକୋଟି ପ୍ରବିସ୍ତରମ ଏକୈକ ଅକ୍ଷର ପୁଂସା ମହାପାତକ ନାଶନମ। ମହାପାତକ ଯେତେ ପାପ ଅଛି ସବୁ ପାପତକ ନାଶନ ହେଇଯିବ। ନିଜ ମନ ଭିତରେ ଆକୁ ରଖିଥିଲେ, ତାହେଲେ ମୁଁ ଯଦି ସେଇ କଥାଟାକୁ ଲେଖିବି, ତାଙ୍କରି କୃପାରୁ କହିବି, ତାହେଲେ ଶ୍ରୀରାମ ଚରିତ ମାନସ ଏହି ନାମା ମୁଁ ରଖୁଛି। ଏକରେ ନବମୀ ତିଥିରେ 9ଟା ସମୟରେ ଗ୍ରନ୍ଥର ନାଁ ଦେଲେ ଶ୍ରୀରାମ ଚରିତ ମାନସ, 9 ଅକ୍ଷର ଦେଲେ। ପୁଷ୍କରିଣୀ ୟାକୁ ପକେଟରେ ଧରିକିରି ଆପଣ ବାହାରିବେ। ଯଦି ବହିଟା ଧରିବେ, ରାମଚରିତ ମାନସ ବହିଟା, ଏଇଟା ପୁଷ୍କରିଣୀ ହେଲା, ୟାକୁ ଧରିକିରି ଆପଣ ଚାଲିଲେ ଯୁଆଡ଼େ ଇଚ୍ଛା ସାଡ଼େ। ଏ ଚଲତା ଫିରତା ପୁଷ୍କରିଣୀ ସରୋବର, ମାନସରୋବର। ଯେଉଁ ସରୋବର ହିମାଳୟର କୈଳାସରେ ବିରାଜମାନ କରିଛି ମାନସରୋବର, ତାର ଜଳ ସ୍ୱଚ୍ଛତା ଅଛି, ସେ ଜଳ ସ୍ୱଚ୍ଛ ଅତି ନିର୍ମଳ। ଆଉ ଶ୍ରୀରାମଚରିତ ମାନସ ଗ୍ରନ୍ଥ ରୂପକ ସରୋବରକୁ ଯିଏ ପାଠ କରିବ, ତା ମନ ମାନେ ସ୍ୱଚ୍ଛ ହେଇଯିବ, ନିର୍ମଳ ହେଇଯିବ, ବିମଳ ହେଇଯିବ। ୟା ଦେହରେ ଏମିତି ଏମିତି ପ୍ରସଙ୍ଗ ଅଛି, ଆପଣଙ୍କ ମନ ଭିତରେ ଥିବା ସମସ୍ୟା ସନ୍ଦେହ ସବୁ ଦୂରୀଭୂତ ହେଇଯିବ। ତେଣୁ ତାଠାରୁ ଇଏ ଅଧିକା କହୁଛନ୍ତି, ତାଠାରୁ ଇଏ ଅଧିକା। ଆଉ କ'ଣ? ସୋଜଲ ସୁକୃତ ସାଲ ହିତ ହୋଇ ରାମ ଭଗତି ଜନ ଜୀବନ ଶୋଇ। ତା ପାଖକୁ କେହି, ସେ ମାନସରୋବର ପାଖକୁ କେହି ଯାଇପାରିବେନି। ଶ୍ରୀରାମଚରିତ ମାନସ ଯେଉଁ ସେଠି ବର୍ଣ୍ଣନା କରିଛନ୍ତି ନା, ସେ ସରୋବର ପାଖକୁ କେହି ଯାଇପାରିବେନି। କାହିଁ ହିମାଳୟ, ତାପରେ ଶୃଙ୍ଗ, ଏଭରେଷ୍ଟ ପାଖରେ ହିମପାତ ହେଉଥିବ, ଶୀତଳତାର ଶୀତଳତା, ବରଫାବୃତ, ଭଗବାନ ଶଙ୍କର ବରଫ ଭିତରେ ଅଧିଶୟନ କରିଥିବେ। କରଚରଣ କୃତମ୍ବା କାୟଜମ କର୍ମଜମ୍ବା ଶ୍ରବଣ ନୟନ ଜମ୍ବା ମାନସମ୍ବା ପରାଧମ ବିହିତ ବିହିତମ୍ବା ସର୍ବମେତତ୍ କ୍ଷମସ୍ୱ ଜୟ ଜୟ କରୁଣାବ୍ଦେ ଶ୍ରୀ ମହାଦେବ ଶମ୍ଭୋ। ତା ଭିତରୁ କେହି ଯାଇପାରିବେ ନାହିଁ। ଏକାବେଳେ ଯଦି ଯିବେ କେବଳ ସେ ମାନସରୋବରରେ ଶିବ ଆଉ ପାର୍ବତୀ ସ୍ନାନ କରୁଥିବେ, ଗାଧୋଉଥିବେ। ଆଉ ଏ ମାନସରୋବର ତୁଳସୀ ଦାସ କହୁଛନ୍ତି, ଭାଇ ମୁଁ ପ୍ରଥମରୁ ବର୍ଣ୍ଣନା କରିଛି, ଇଏ ଗ୍ରନ୍ଥର ଦାୟାଦ ହେଉଛନ୍ତି, ଉତ୍ତରାଧିକାରୀ ହେଉଛନ୍ତି ମଣିଷ। ମଣିଷ ବର୍ଣ୍ଣ ମାନବ କୁହାଗଲା। ଗ୍ରନ୍ଥର ଉତ୍ତରାଧିକାରୀ ବର୍ଣ୍ଣ ମାନବ ଅର୍ଥ ଯେକୌଣସି ମଣିଷ ୟାକୁ ପାଠ କରିପାରିବ।
ତେଣୁ ଯିଏ ପାଠ କଲା ତା ଭିତର ଧୋଇ ହେଇଯିବ, ତା ଭିତର ଧୋଇ ହେଇଯିବ। ତେଣୁ ପ୍ରଥମ ଲେଖିଲେ ବର୍ଣ୍ଣାନାଂ ଅର୍ଥ ସଂଘାନାମ, ଶେଷରେ ଲେଖିଲେ ତେ ସଂସାର ପତଙ୍ଗ ଘୋର କିରଣ ଦହ୍ୟନ୍ତି ନୋ ମାନବାହା। ବର୍ଣ୍ଣ ହେଉଛି ମାନବ, ଚାହି ବୈଶ୍ୟ ହେଉ, ଚାହି କ୍ଷତ୍ରିୟ ହେଉ, ଚାହି ବ୍ରାହ୍ମଣ ହେଉ, ଚାହି ଶୂଦ୍ର ହେଉ, ଏ ସମସ୍ତେ ସ୍ନାନ କରିବେ ତା ଦେହରେ। ଚାରି ବର୍ଣ୍ଣ ସ୍ନାନ କରିବେ, ସ୍ୱଚ୍ଛତା ଆଣିବ, ନିର୍ମଳ ଯଶ ଦେବ, ନିର୍ମଳ ଯଶ ଦେବ। ଭାଇ, ବାହାରେ ତୋର ଯେତେ ସଫା କର, ଯଦି ଭିତରଟା ତୋର ମଇଳା ଜମିକିରି ଥିବ, ତାହେଲେ ତୋ ଦେହରେ ନାନାଦି ପ୍ରକାର ରୋଗ ରହିବ, ନାନାଦି ପ୍ରକାର ବେମାରୀ ରହିବ, ରାମାଦି ପ୍ରକାର ନାନାଦି ପ୍ରକାର ମନ ଭିତରେ କୂଟ କପଟତା, ଛଳ ଇତ୍ୟାଦି ରହିବ, ଦୁର୍ବାସନା ରହିବ, କୁବାସନା ରହିବ, ଭିତର ସଫା ହେଉନି। ଆଉ ଆମେ ସମସ୍ତେ ଲୋକ ଭିତର ସଫା କରନ୍ତିନି। କିନ୍ତୁ ତୁଳସୀ ଦାସ ଗୋସ୍ୱାମୀ କହିଲେ, ସେ ସିନା ଶିବ କରିଥିଲେ, ଶିବଙ୍କୁ ସ୍ମରଣ କରି ମୁଁ ଯେଉଁ ରାମଚରିତ ମାନସଟି ଘାଟଟି ତିଆରିଛି, ୟା ଭିତରେ ଯିଏ ଆକୁ ଯିଏ ୟା ଭିତରେ ଯିଏ ପ୍ରବେଶ କରିବ ନା, କ'ଣ ହେବ? ତା ଭିତର ଅନ୍ତର ଭିତରେ ଥିବା ସବୁଯାକ ନାଡ଼ି, ସ୍ନାୟୁ, ରକ୍ତ, ମାଂସ, ଅସ୍ଥି, ଏ ସବୁଯାକ ସଫା କରିଦେବ। ହେ ଭୋଗଯୁକ୍ତ ମନୁଷ୍ୟ, ଯଦି ରୋଗମୁକ୍ତ ହେବାକୁ ଇଚ୍ଛା କରୁଛୁ, ମୋକ୍ଷ ପାଇବାକୁ ଇଚ୍ଛା କରୁଛୁ, ତାହେଲେ ଏ ଗ୍ରନ୍ଥକୁ ତୁ ଏ ସରୋବରରେ ପ୍ରତିନିତ୍ୟ ସ୍ନାନ କର। ତେଣୁ ଆପଣ ଦେଖିବେ ଅଯୋଧ୍ୟାରେ ସାଧୁମାନେ ଥାଆନ୍ତି, ସେମାନେ ସରୋଜରେ ବେଶୀ ଗାଧାନ୍ତି ନାହିଁ। କାହିଁକି ନା ଆମେ ତ ପ୍ରତିନିତ୍ୟ ମାନସ ପାରାୟଣ କରୁଛୁ, ମାନସ ସରୋବରରେ ସ୍ନାନ କରୁଛୁ, ପାରିବୁ କ'ଣ? ମନ୍ତ୍ର ସ୍ନାନ ବୋଲି କୁହାଯାଏ ଏହାକୁ। ସ୍ନାନ ବହୁ ପ୍ରକାରର ଅଛି। ଅଙ୍ଗ ସ୍ନାନ, ଜଳ ସ୍ନାନ, ସୂର୍ଯ୍ୟ ସ୍ନାନ, ସୂର୍ଯ୍ୟ କିରଣ ବାଜିଲେ ସ୍ନାନ ହେଇଗଲା। ବାୟୁ ସ୍ନାନ, ବାୟୁ ବାଜିଗଲେ ସ୍ନାନ ହେଇଗଲା। ଅଗ୍ନି ସ୍ନାନ, ଅଗ୍ନି ପାଖରେ ବସିଲେ ସ୍ନାନ ହେଇଗଲା। ଇଏ ସେମିତି ସ୍ନାନ। ମନ୍ତ୍ର ସ୍ନାନ, ମନ୍ତ୍ର ପାଠ କରିଦେଲେ ଆପଣ ଗାଧେଇ ପଡ଼ିଲେ, ମନ ପବିତ୍ର। ମନ ପବିତ୍ର ଥିଲେ ଗଡ଼ିଆ ଗଙ୍ଗା ଯେଉଁ କୁହାଯାଏ, ଏ ଗଙ୍ଗା ହେଇଯିବ। ତେଣୁ ମୁଁ ପ୍ରତ୍ୟେକ ମଣିଷ ଭିତରକୁ ସଫା କରିବା ପାଇଁ ମୁଁ ଏ ମାନସ ଗ୍ରନ୍ଥକୁ ରଚନା କଲି। ଯେଉଁଠି ସରୋବର ରହିବ, ପୁଷ୍କରିଣୀ ରହିବ, ସେଠି ପାହାଚ ରହିବ, ନିହାତି ପାହାଚ ରହିବ। ମାନସରୋବରରେ ପାହାଚ ଅଛି, ଚାରିଦିଗରେ ଚାରିଟା ପାହାଚ ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ମୋର ମାନସରୋବରରେ ମଧ୍ୟ ଚାରିଦିଗରେ ଚାରିଟା ପାହାଚ ଅଛି। ଆଉ ଚାରି ପାହାଚରେ ଦୁଇ ଦୁଇ ଜଣ ଲେଖେ 8 ଜଣ ବସିଛନ୍ତି, 8 ଜଣ ବସିଛନ୍ତି। କିଏ ଦେଖାଯାଉଛନ୍ତି, କିଏ ଦେଖାଯାଉନାହାନ୍ତି। ପ୍ରଥମ ଘାଟ, ପ୍ରଥମ ଘାଟରେ ବସିଲେ ଶିବ ଆଉ ପାର୍ବତୀ। ଶ୍ରୀରାମଚରିତ ମାନସ ଗ୍ରନ୍ଥର ପ୍ରଥମ ଘାଟରେ ବସିଲେ ଶିବ ଆଉ ପାର୍ବତୀ। ତା ନାଁ ହେଉଛି ଜ୍ଞାନ ଘାଟ। ଶିବ କହୁଛନ୍ତି, ପାର୍ବତୀ ଶୁଣୁଛନ୍ତି। ଶିବ କହୁଛନ୍ତି ପୁଷ୍କରିଣୀ ପାଖରେ, ଶୁଣୁଛନ୍ତି କିଏ? ପାର୍ବତୀ ମହାରାଣୀ। ଜ୍ଞାନ ମାର୍ଗର ଚର୍ଚ୍ଚା ଚାଲିଲା। ଦ୍ୱିତୀୟ ଘାଟରେ ବସିଲେ ଯାଜ୍ଞବଳ୍କ ଏବଂ ଭରଦ୍ୱାଜ। ଏ ଯୋଗ ମାର୍ଗ। ଯାଜ୍ଞବଳ୍କ ଋଷି ତାଙ୍କ ଚେଲା, ତାଙ୍କ ଚେଲା ଭରଦ୍ୱାଜ। ଏ ଯୋଗ ମାର୍ଗ କଥା କହିଲେ। ଜ୍ଞାନ ଗଲା, ଯୋଗ ଗଲା। ତୃତୀୟ ଘାଟରେ ବସିଲେ ଯୋଡ଼େ ପକ୍ଷୀ, କାକ ଭୁଷୁଣ୍ଡି ଏବଂ ଗରୁଡ଼। ପକ୍ଷୀମାନଙ୍କର ରଜା ହେଉଛି ଶ୍ରୋତା ଏବଂ ପକ୍ଷୀମାନଙ୍କର ତ୍ରିଜକ ଯୋନି ପାଇଥିବା କାକ, ଚଣ୍ଡାଳ କାକ ବୋଲି ତାକୁ କୁହାଯାଏ। ବାଜେ ଜିନିଷ ଉପରେ ତା ନଜର ଥାଏ, ଚୁଗୁଲି ଚପଟ କରିବାର ଧୁରନ୍ଧର, ଚତୁରତା ତ ପଣିର ତାଠୁ ସରିଯାଇଛି। ସେ ହେଲା ବକ୍ତା କାକଭୂଷୁଣ୍ଡି। ଇଏ ସ୍ୱତନ୍ତ୍ର କାକ। ରାମ ଜନ୍ମ ହେଲା ବେଳେ ଶୁଣିବେ ଆପଣ କାକଭୂଷୁଣ୍ଡି ପ୍ରସଙ୍ଗ। କାକଭୂଷୁଣ୍ଡି ପ୍ରସଙ୍ଗରେ ରାମଚରିତ ମାନସ ସରିଛି। ଗୋଟେ କାଉ ପ୍ରସଙ୍ଗରୁ ରାମଚରିତ ମାନସ ସରିବ। କାଉଟିଏ କେମିତି ରାମଙ୍କ କଥା ପଢ଼ି ପଢ଼ି କେତେ ଜନ୍ମ ପାଇଲା ପରେ ସେ କାଉ ହେଇ ରହିଗଲା। ଏ ଭକ୍ତିର ଘାଟ, ଭକ୍ତିର ଘାଟ। ପ୍ରଥମ ଜ୍ଞାନ ଘାଟ, ତାପରେ କର୍ମ ଘାଟ, ଏଇଟା ହେଉଛି ଭକ୍ତିର ଘାଟ। କାକଭୂଷୁଣ୍ଡି କହୁଛନ୍ତି, ଗରୁଡ଼ ଶୁଣୁଛନ୍ତି। ଚତୁର୍ଥ ଘାଟରେ ଜଣେ ବସିଲେ, କିନ୍ତୁ ଦି ଭାଗ କରିଦେଲେ ନିଜକୁ। ଆମେ ଦି ଭାଗ କରିବା ନିଜକୁ ଜାଣିନେ। ଏ ଯେଉଁ ଜଣ ଲୋକଟି ବସିଲେ, ଇଏ ଦି ଭାଗ କରିଦେଲେ ନିଜକୁ। କହିଲେ ମୁଁ ଦି ଭାଗ ହେଇଯାଇଛି। ଗୋଟେ ହେଉଛି ମନ ଆଉ ଚୈତନ୍ୟ। ମନ ବା ବୁଦ୍ଧି କହିବାକୁ ଆରମ୍ଭ କଲେ। ଇଏ କିଏ? ତୁଳସୀ ଦାସ ଗୋସ୍ୱାମୀ। ଇଏ ଆରମ୍ଭ କଲେ କଥା। ନାନା ପୁରାଣ ନିଗମମ ଆଗମମ ସମ୍ମଜ୍ଜତ ରାମାୟଣେ ନିଗଦିତ କ୍ୱଚିଦନ୍ୱତ୍ୱପି ସ୍ୱାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ନିବନ୍ଧ ମତିମଞ୍ଜୁଳ ମାତନ୍ୱତି। ଇଏ ଆରମ୍ଭ କଲେ। 2 2 2 2 ହିସାବ କରିଦେଲେ। ଜ୍ଞାନ ମାର୍ଗ, ଏ ମାନସରୋବରରେ ଜ୍ଞାନ ମାର୍ଗ, କର୍ମ ମାର୍ଗ ବା ଯୋଗ ମାର୍ଗ, ଯୋଗ କର୍ମ କୌଶଳ। ଏ କର୍ମଯୋଗ ସମ୍ପର୍କରେ କହିଲେ, ଭକ୍ତିଯୋଗ ସମ୍ପର୍କରେ କହିଲେ, ସମର୍ପଣ।
ତୁଳସୀ ଦାସ ସମର୍ପଣ କଥା କହିଲେ। ସମର୍ପଣ ଇଏ ସରିଗଲା। କହିଲେ ପ୍ରତି ଘାଟରେ କାଳେ ବାଜେ ଜିନିଷ କିଏ ପଡ଼ିଯିବ ବା କିଏ ଆସି ଅନ୍ୟ ଲୋକ କିଏ ପ୍ରବେଶ କରିକିରି, ଚଣ୍ଡାଳ ଲୋକ, ପାପି ଲୋକ ପ୍ରବେଶ କରିଯିବ ୟା ଭିତରେ, ତେଣୁ ପ୍ରତି ଘାଟରେ ଦୁଇଟା ଦ୍ୱାରପାଳ ରଖିଲି। ଇଏ କିଏ ଦ୍ୱାରପାଳ? ଇଏ ଦ୍ୱାରପାଳ ହେଲେ ଶିବ ପାର୍ବତୀ। ଅର୍ଥ ଶ୍ରୀରାମଚରିତ ମାନସ ଗ୍ରନ୍ଥର ପ୍ରଥମ ଦ୍ୱାରରେ ଦ୍ୱାରପାଳ, ସିକ୍ୟୁରିଟି ଗାର୍ଡ଼ ହେଲେ ଶିବ ଆଉ ପାର୍ବତୀ। କମ୍ ଗ୍ରନ୍ଥ ଏ ନୁହଁ, ଜଗିଛନ୍ତି, ଜଗିଛନ୍ତି। ତେଣୁ ଶ୍ରୀରାମଚରିତ ମାନସ ଗ୍ରନ୍ଥର ପ୍ରଥମ ଦିନ ଆପଣ ଶିବ ଆଉ ପାର୍ବତୀଙ୍କ ପ୍ରସଙ୍ଗ ଶୁଣିବେ। ଶିବ ତ ଅଜନ୍ମା, ପାର୍ବତୀ କେତେ ଜନ୍ମ ନେଇଛନ୍ତି ଶିବଙ୍କ ସାଙ୍ଗରେ ମିଶି, ରାମ କଥା ଶୁଣିଛନ୍ତି, ଶୁଣିବେ। ଦ୍ୱିତୀୟ ଘାଟରେ ଯାଜ୍ଞବଳକ ଭରଦ୍ୱାଜ, ଯୋଡ଼େ ଋଷି, ଦେବତାଙ୍କ ପରେ ଋଷି ଆସିଲେ, ଋଷିଙ୍କ ପରେ ଯୋଡ଼େ ପକ୍ଷୀ କାକଭୂଷୁଣ୍ଡି ଏବଂ ଗରୁଡ଼। ଚତୁର୍ଥ ଘାଟରେ ନିଜେ ତୁଳସୀ ଦାସ ଆରମ୍ଭ କଲେ କଥା। କହିଲେ ଭାଇ କଥା ଶୁଣ, ଏ କଥାର ଅମୃତ ଅଛି। ଏ କଥାକୁ ଯିଏ ଶୁଣିବ, ଏ କଥାକୁ ଯିଏ ଜାଣିବ, ତା ଜୀବନର କ୍ରାନ୍ତି ମେଣ୍ଟିଯିବ, କ୍ରାନ୍ତି ମେଣ୍ଟିଯିବ। ଅନନ୍ତ ପାପ କରିଥା, ଅସଂଖ୍ୟ ପାପ କରିଥା, ବହୁ ପାପ ଆପଣ କରିଛନ୍ତି, ଅତଳସ୍ପର୍ଶୀ କଳଙ୍କ, ଯଦି ଏ ଗ୍ରନ୍ଥକୁ ପାଠ କରିବେ ଆପଣ କେବଳ 9 ଦିନ, 9 ଦିନ ଭିତରେ ଏ ରୋଗ ପାର, ତୋ ଭବ ରୋଗ। ନବାନ୍ନ ପାରାୟଣ ବୋଲି କୁହାଯାଏ। ଯଦି 9 ଦିନ ପାରାୟଣ କରିବ, ପାରାୟଣ କରିଦେଲେ ତୋର ଭବରୋଗରୁ ପାରି ହେଇଯିବୁ। କରୋନା କ'ଣ? ଶ୍ରୀରାମଚରିତ ମାନସ ଯେଉଁମାନେ ପ୍ରବଚନ ଦିଅନ୍ତି, ଅନେକ ବନ୍ଧୁ ମୋତେ କହିଛନ୍ତି, ଏ କରୋନା ସମୟରେ ତ ଘରେ ବସିଛୁ, କ'ଣ କରିବୁ, ମାନସ ପାରାୟଣ କରୁଛୁ। ଆଉ ସତ କଥା, ଭବରୋଗ ନାଶ କରିବ। ତୁଳସୀ ଦାସ ଗୋସ୍ୱାମୀ ଲେଖିଲା ବେଳେ, ହନୁମାନ ଚାଳିଶା ଲେଖିଲା ବେଳେ କହିଲେ, ଭାଇ ଯଦି ତୋର ରୋଗ ହେଇଛି, ଡାକ୍ତର ପାଖକୁ ଗଲୁ, ଏଲୋପାଥିରେ ଭଲ ହେଲାନି, ହୋମିଓପାଥିରେ ଭଲ ହେଲାନି, ନେଚରପାଥିରେ ଭଲ ହେଲାନି, ତାହେଲେ ତୁ ଗୋଟେ କାମ କରେ ନା, କ'ଣ ନା ହନୁମାନ ଚାଳିଶା ରେଗୁଲାର ପାଠ କର। ନା ସେଇ ରୋଗ ହରେ ସବ ପୀରା, ଜପତେ ନିରନ୍ତର ହନୁମନ୍ତ ବୀରା। ମୋ କଥା ଯଦି ଭଲ ଲାଗୁଛି ଆପଣମାନେ ଶୁଣନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ନଚେତ ମାନସର 2 4ଟା ଚୌପାଇ ସବୁଦିନ ପାଠ କରନ୍ତୁ। ଆପଣଙ୍କ ମନ ସକାଳୁ ଉଠି ଯଦି ପାଠ କରି ଆପଣ ଦିନ କାର୍ଯ୍ୟ ଆରମ୍ଭ କଲେ, ସେ ଦିନ ଯାକ ଟେନସନ୍ ଆସିବନି, କାହା ସହିତ କଳି ତକରାଳ ହେବନି, ଆପଣଙ୍କ ଜାଗା ଜମିକି ନେଇ ଗଣ୍ଡଗୋଳ ହେବନି, ଭାଇ ଭାଇର ବିଭ୍ରାଟ ଆସିବ ନାହିଁ, ସମ୍ପତ୍ତି ବାଡ଼ି କ'ଣ କିଏ ନେଇଯାଉଛି ତାହା ମଧ୍ୟ ହେବନି, ଯଦି ଭାବର ସହିତ ଆପଣ ପାଠ କରିବେ। ଗୋଟେ କାଉଟିଏ ବିଶ୍ୱାସ କଲା, ମଣିଷ ତାଠୁ କେତେ ଉଚ୍ଚରେ। କାକଭୂଷୁଣ୍ଡି ଗରୁଡ଼ କାଉଟେ ବିଶ୍ୱାସ କଲା ଆଜ୍ଞା। ସ୍ତ୍ରୀ ପାଇଁ ପାଗଳ ହେଇଯାଉଥିବା ତୁଳସୀ ଦାସ ଗୋସ୍ୱାମୀ ନଦୀ ପାର ହେଇକିରି ମରଣ ମୁହଁରେ ପଡ଼ି ସ୍ତ୍ରୀକୁ ଦେଖିବାକୁ ଯାଉଥିଲେ। କାମ ଉଦ୍ରେକ ଭିତରେ ସ୍ତ୍ରୀ କାମକୁ ନେଇଗଲେ, କହିଲେ ରାମ ନାଁ ନିଅ। ସ୍ତ୍ରୀ ଧୋକା ଦେଲେ, ପଳେଇ ଆସିଲେ। ଯେତେବେଳେ ଧୋକା ଦେଇ ପଳେଇ ଆସିଲେ, ରାମ ନାମ ନେଇ ରାମ ଦର୍ଶନ କଲେ ଏଇ ଗ୍ରନ୍ଥ ପାଠ କରି। ମାନସରୋବରରେ ପାଣି ଅଛି, କିନ୍ତୁ ମୋର ଏଥିରେ ପାଣି ନାହିଁ। ଇଏ ଅମୃତ। କି ଅମୃତ? ନା ଏ କଥାମୃତ। ଇଏ ଅମୃତ, ୟାକୁ ଯିଏ ପାନ କରିବ ସେ ଅମୃତକୁ ପାନ କଲା ଭଳିଆ ତାକୁ ଲାଗିବ। ଯେଉଁ ବାଟ ଦେଇ ଯାଉଥିବ ମହକେ ଦେଇ ଯାଉଥିବ। ଶ୍ରୀରାମଚରିତ ମାନସ ସତ କଥା ନୁହଁ କି? ଯେଉଁମାନେ ପ୍ରବଚନ ଦଉଥିବେ, ଫେରିକିରି ଆସିଲା ବେଳେ କ'ଣ କରୁଥିବେ? 2 4ଟା ଚୌପାଇ ବୋଲିଲା ବେଳେ ଅମୃତ ଭଳିଆ ଲାଗୁଥିବ। ଏ ଅମୃତ। ଯିଏ ପୋଖରୀରେ ଗାଧେଇବ, ମାନସରୋବରରେ ଗାଧେଇଲା, କୈଳାସ ଯାଇକିରି ପରିଶ୍ରମ କରି ଉଡ଼ାଜାହାଜରେ ଗଲା, କୈଳାସରେ ଓହ୍ଲେଇଲା, କେମିତି ଓହ୍ଲେଇଲା ବା ହେଲିକପ୍ଟରରେ ଗଲା, କୈଳାସରେ ଓହ୍ଲେଇଲା, ସ୍ନାନ କଲା, ବରଫରେ ସ୍ନାନ କରି ଆସିବ, ପାଣି ତ ନାହିଁ ସେଠି, ଧର ଗାଧେଇଲା, ଶିବ ଗାଧଉଛନ୍ତି ବୋଲି କ'ଣ ହେବ? ହଁ, ତାର ବୟସ ମାନେ ପରମାୟୁ ବଢ଼ିଯିବ, ଦୀର୍ଘ ଜୀବନ ପାଇବ, ଦୀର୍ଘ ଜୀବନ ପାଇବ। କିନ୍ତୁ ମୋ ମାନସରୋବର, ମୁଁ ଯେଉଁ ରାମଚରିତ ମାନସ ଗ୍ରନ୍ଥ ରଖିଛି, ୟାକୁ ଯଦି 9 ଦିନ କାଳ ପଢ଼ିବ ନା, ମୁଁ କହିପାରୁନି ଲଙ୍ଗ ଲାଇଫ୍ ପାଇବ ବୋଲି, ଦୀର୍ଘ ଜୀବନ ଲଙ୍ଗ ଲାଇଫ୍। କିନ୍ତୁ ୟାକୁ ଯିଏ 9 ଦିନ କାଳ ପଢ଼ିବ, ତାର ଡିଭାଇନ୍ ଲାଇଫ୍ ଆସିବ, ଦିବ୍ୟ ଜୀବନ ଆସିବ। ଦିବ୍ୟ ଜୀବନ, ଦୀର୍ଘ ଜୀବନ ନୁହଁ, ଦିବ୍ୟ ଜୀବନ। ଭାଇ, ଜୀବନ ଲମ୍ବା ଜୀବନ ବଞ୍ଚିବ, କ'ଣ ଲାଭ ଅଛି ଯଦି ଦିବ୍ୟତ୍ୱ ନାହିଁ? ଦିବ୍ୟତ୍ୱ ନାହିଁ। ତେଣୁ ଦିବ୍ୟତ୍ୱ ଦେବ। ୟା ଦେହରେ ଛନ୍ଦ ଅଛି, ଏଥିରେ ସୋରଠା ଅଛି, ୟା ଦେହରେ ଦୋହା ଅଛି, ୟାକୁ ଚୌପାଇ ଅଛି। ଏ ମାନସ ଗ୍ରନ୍ଥ ଅଜର ଅମର। ଏ ମାନସ ଗ୍ରନ୍ଥ ରାମଚନ୍ଦ୍ର ସ୍ୱୟଂ ମୋତେ ବତେଇ ଦେଇ ଯାଇଛନ୍ତି। ତେଣୁ ଏ ଗ୍ରନ୍ଥର ପାଠକର ଫଳ ପାଇବ। ମଣିଷ ତା ଜୀବନରେ ଚାରିଟା ଜିନିଷ ମାଗେ। କ'ଣ ମାଗେ? ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଚାରିଟା ଜିନିଷ ମାଗେ। ଏ ଚାରି ଘାଟରେ ଆପଣ ପାଇଯିବେ। ଚତୁର୍ବର୍ଗ ଫଳପ୍ରଦ।
ଏ ଚାରିଘାଟରେ ଚାରି ଯୁଗର ଦେବତା, ଯକ୍ଷ, କିନ୍ନର, ଗନ୍ଧର୍ବ ସମସ୍ତେ ଶୁଣୁଥିଲେ, ସମସ୍ତେ ଆସି ଶୁଣୁଥିଲେ, ସମସ୍ତେ ସ୍ନାନ କରି ଯାଉଥିଲେ। ଦେବତାମାନେ ସ୍ୱର୍ଗରୁ ଆସି ସେ ପୁଷ୍କରିଣୀ ସ୍ନାନ କରନ୍ତି। କିନ୍ତୁ ଏ ଯେଉଁ ଗ୍ରନ୍ଥ ନା, ୟାକୁ ଯିଏ ପାଠ କରିବ, ଏ ଗ୍ରନ୍ଥକୁ ଯିଏ ପାଠ କରିବ, ସେ ମଣିଷରୁ ମାନବରୁ ମହାତ୍ମା ହେଇଯିବ। ସୁକୃତି ସାଧୁ ନାମ ଗୁଣ ଗାନା ତେ ବିଚିତ୍ର ଜଲ ବିହ ସମାନା ସନ୍ତ ସଭା ଚହୁଁ ଦିଶି ଆୱରାଇ ଶ୍ରଦ୍ଧା ଋତୁ ବସନ୍ତି ସମଗାଇ। ଏଠି ଏ ଶ୍ରୀରାମଚରିତ ମାନସ ଯିଏ ପଢ଼ୁଥିବ ନା, ଏଠି ଶୀତ ନାହିଁ କି ଖରା ନାହିଁ ଭାଇ, ନିତ୍ୟ ବସନ୍ତ ଲୀଳା କରୁଥିବ, ମନ ଭିତରେ ବସନ୍ତର ରାଗ ଅନୁରାଗ ପ୍ରବେଶ କରୁଥିବ, ସଦାବେଳେ ଆନନ୍ଦ ପ୍ରାପ୍ତି ହେଉଥିବ, ଆନନ୍ଦ ପ୍ରାପ୍ତି ହେଉଥିବ। ଶ୍ରୀରାମଚରିତ ମାନସ ଗ୍ରନ୍ଥକୁ ଯିଏ ପାଠ କରିବ। ତେଣୁ ମୋ ରାମଚରିତ ମାନସ ବେଶୀ ଦିନ ନୁହଁ, ମାତ୍ର 9 ଦିନ ପାଠ କର। ବେଶୀ ଦିନ ନୁହଁ, ମାତ୍ର 9 ଦିନ ପାଠ କର, ଘରେ ଘରେ ପୁରେ ପୁରେ ପାଠ କର। ସେଇଥିପାଇଁ ଆଜି ତୁଳସୀ ଦାସ ନାହାନ୍ତି, ଭାରତବର୍ଷ ନୁହଁ, ଭାରତ ବାହାରେ ଯେଉଁମାନେ ମାନସ ଗ୍ରନ୍ଥକୁ ଜାଣିଛନ୍ତି, ଏ ଗୁଟକା ବହି ଖଣ୍ଡେ ଧରିଛନ୍ତି। ଏ ଛୋଟ ବହିର ନାମ ଗୁଟକା କୁହାଯାଏ, ଯେଉଁଟା ଚିରିକିରି ଫୁ କରି ଖାଉଛନ୍ତି ସେଇଟା ସେ ଗୁଟକା ନୁହଁ। ଏ ବହି ଗୁଟକା ଅଛି, 6 ଇଞ୍ଚିଆ 8 ଇଞ୍ଚିଆ ବହିଟିଏ, ତାକୁ ରେଗୁଲାର ପାଠ କରିବେ। ଆପଣଙ୍କ ଘରେ ରାମ ଲକ୍ଷ୍ମଣ ସୀତା ଆସି ସ୍ୱୟଂ ଆବିର୍ଭାବ ହେଇଯିବେ, ଦେବତା ପ୍ରବେଶ କରିବେ ସେ ଘରେ। ଶ୍ରୀରାମଚରିତ ମାନସ ଗ୍ରନ୍ଥର ଏ ମହନୀୟ ମୂଲ୍ୟବୋଧ ଆପଣ କଳ୍ପନା କରିପାରିବେନି, ଆପଣ କଳ୍ପନା କରିପାରିବେନି। ଏ ରାମଚରିତ ମାନସ ଏକ ପ୍ରସିଦ୍ଧ ଗ୍ରନ୍ଥ। ଶ୍ରୀରାମଚରିତ ମାନସକୁ ଯିଏ ଯେତେବେଳେ ପାଠ କରିଛି ତାର ଫଳ ପାଇଛି। ତେଣୁ ତୁଳସୀ ଦାସ ଗୋସ୍ୱାମୀ କହୁଛନ୍ତି, ଭାଇ, ରାମଚରିତ ମାନସର ପ୍ରସଙ୍ଗରେ ଶିବ ପାର୍ବତୀ ପ୍ରସଙ୍ଗରେ ଶୁଣିବା ପୂର୍ବରୁ ଆମମାନଙ୍କୁ ଆଗ ପ୍ରଥମେ ଇଏ ମାନସରୋବର କ'ଣ ଆଗ ଜାଣିବା ଦରକାର। ରାମ ଭଗତି ଯହିଁ ସୁରସରୀ ଧାରା, ସରସଇ ବ୍ରହ୍ମ ବିଚାର ପ୍ରଚାରା। ଏଠି ବ୍ରହ୍ମବାଣୀ କେବଳ ୟା ଭିତରେ ପ୍ରଚାର ହୁଏ। ତେଣୁ ଆସନ୍ତୁ ଆମ୍ଭେମାନେ ସମସ୍ତେ ବ୍ରହ୍ମବାଣୀ ପ୍ରବେଶ କରିବା, ବ୍ରହ୍ମ କଥା ଶ୍ରବଣ କରିବା। ଶ୍ରୀରାମଚରିତ ମାନସର ପ୍ରଥମ ପାହାଚରେ ଆମେ ପ୍ରବେଶ କରୁଛନ୍ତି। ଦ୍ୱିତୀୟ ସୋପାନରେ ଆମେ ଆରମ୍ଭ କରିବା ସାଧୁ ସନ୍ଥମାନେ ରାମଚରିତ ମାନସକୁ କେମିତି ଗ୍ରହଣ କରିଛନ୍ତି। ଆଜିର ଉପଦେଶ, ଆମେ ସମସ୍ତେ କେତେବେଳେ ହେଲେ କେଉଁ ସମୟରେ ହେଲେ କାହା ପାଖରେ ଆମେ ଋଣୀ। କିଏ ଦେବତା ପାଖରେ ଋଣୀ, କିଏ ମଣିଷ ପାଖରେ ଋଣୀ, କିଏ ଭୂତ ଋଣୀ, ଦେବ ଋଣୀ, ଭୂତ ଋଣୀ, ମନୁଷ୍ୟ ଋଣୀ, ପିତୃ ଋଣୀ ହେଇଥାନ୍ତି। ଏ ଋଣରୁ ମୁକ୍ତି ଲାଭ କରିବାକୁ ହେଲେ ଯେଉଁଠି ଯିଏ ଯଜ୍ଞ କରୁଛନ୍ତି ସେ ଯଜ୍ଞରେ ଆପଣ କିଛି କିଛି ଦାନ କରିଦେଉଥିବେ, ନହେଲେ ପୁଷ୍କରିଣୀ ଖନନ କରିଦେବେ। ଶିବାଳୟରେ ପ୍ରସାଦ ଭୋଗ ଲଗେଇ ଯେଉଁମାନେ ସବୁ ଦରିଦ୍ର ନାରାୟଣ ତାକୁ ଭୋଗ ଦେଇ ଦେଉଥିବେ। ନିଜ ରୋଜଗାରର କିଛି ଅଂଶ ପ୍ରତି ମାସରେ ଅନ୍ୟ ଉଦ୍ଦେଶ୍ୟରେ ସତ୍ ଉପାୟରେ ଦାନ କଲେ ଏ ଋଣମୁକ୍ତ ଆପଣ ହେଇଯିବେ। ଆଉ ଋଣମୁକ୍ତ ନହେଲେ ଆପଣ ଋଣ ବଢ଼ି ବଢ଼ି ଗଲେ ଆପଣ ସ୍ୱର୍ଗକୁ ଯିବା ପାଇଁ ଗଲାବେଳେ ପଥ ଅବରୋଧ ହେଇଯିବ। ସାବଧାନ। ଜୟ ଜଗନ୍ନାଥ।
ଶ୍ରୀରାମ ଶ୍ରୀରାମ।